ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ବର୍ତ୍ତମାନ ଚାଲିଛି ପିତୃପକ୍ଷ। ପିତୃପକ୍ଷରେ ଆମେ ଆମର ଜାତକର ପାଖାପାଖି 50-60% ଜାତକରେ ଯଦି ଆମେ ଦେଖିବା, ପିତୃଦୋଷ ଜାତକରେ ଥାଏ। ଯେତେବେଳେ ପିତୃଦୋଷ ଜାତକରେ ଥାଏ, ପିତୃପୁରୁଷଙ୍କ ଠାରୁ ହିଁ ଏଇଟା ଆସିଥାଏ। ପିତୃଦୋଷ ବିଭିନ୍ନ ପ୍ରକାରର ଭାବ ଏବଂ ଗ୍ରହକୁ ନେଇକି ହୋଇଥାଏ ଏବଂ ତାର ଯେଉଁ ଭାବରେ ସେ ଥାଏ, ସେ ଭାବର ପୀଡ଼ା ଆମକୁ ଆସିଥାଏ। ଆଜି କଥା ହେବା ପିତୃପକ୍ଷରେ କ'ଣ କଲେ ପିତୃ କଷ୍ଟରୁ ଆମକୁ ମୁକ୍ତି ମିଳିବ, ପିତୃ କଷ୍ଟରୁ ଆମେ ସମାଧାନ କରିପାରିବା ଏବଂ ପିତୃ କଷ୍ଟର ଯେଉଁ ଭାବର କଷ୍ଟଟା ଆସୁଛି ସେଇଟା ଆଉ ହେବ ନାହିଁ। କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 17 ତାରିଖ ସେପ୍ଟେମ୍ବର ମାସ 2025 ମସିହା, ବୁଧବାର ଅଛି। ଆଶ୍ୱିନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଏକାଦଶୀ। ଏ ଏକାଦଶୀକୁ କୁହାଯାଏ ଇନ୍ଦିରା ଏକାଦଶୀ। କୃଷ୍ଣ ପକ୍ଷ ହେଲେ ବି, ପିତୃପକ୍ଷ ହେଲେ ବି ଏକାଦଶୀ ଏକାଦଶୀ। ଏକାଦଶୀର ବ୍ରତ ଯଦି କରୁଛନ୍ତି, ତୁଳସୀ ଛିଡ଼ାଇବେ ନାହିଁ। ଏକାଦଶୀ ପୂର୍ବରୁ ସବୁବେଳେ ତୁଳସୀ ଯଦି ଥିବ, ତେବେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିବେ। ପାନପତ୍ରରେ 11 ଖଣ୍ଡ ଗୁଆ, 11ଟି ଗୁଜୁରାତି, ଲବଙ୍ଗ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଅନ୍ନକୁ ଖାଆନ୍ତୁ ନାହିଁ। ଏହା ବହୁତ ଶୁଭ ରହିବ। ଏକାଦଶୀ ତିଥିରେ ଏହା କରିବେ। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବାକୁ ଭୁଲିବେ ନାହିଁ। ଏହା ହେଲା ଏକାଦଶୀରେ ଏ କାର୍ଯ୍ୟ କରିବେ। ଆଜି ହେଉଛି ପିତୃପକ୍ଷର ଏକାଦଶୀ ଶ୍ରାଦ୍ଧ, ମହାଳୟା ବିଧିରେ କରିବା କଥା। ଗୀତା ପାଠ କରିବେ। ଏକାଦଶୀ ତିଥିରେ ଯିଏ ଯେଉଁ ବ୍ୟକ୍ତି ଚାଲି ଯାଇଛନ୍ତି ଘରୁ, ତାଙ୍କ ପାଇଁ ଦକ୍ଷିଣ ଦିଗରେ ଜଳ ତାଙ୍କୁ ଅର୍ପଣ କରିବେ, ତାଙ୍କର ନାମରେ ଜଳ ଦେବେ ଏବଂ ଗୀତା ପାଠ କରିବେ, ଏକାଦଶୀର ଶ୍ରାଦ୍ଧ କରିବେ। ଯଦି ଆପଣ ବହୁତ ଦୂରରେ ଅଛନ୍ତି, ସେମିତି କିଛି କରିପାରୁନାହାନ୍ତି, ମହାଳୟା ବିଧିରେ କରିପାରୁନାହାନ୍ତି, ଅରୁଆ ଚାଉଳ, ଗୁଡ଼ ଏବଂ ଘିଅକୁ ମିକ୍ସ କରି ଆପଣ ତାଙ୍କ ନାମରେ ଦେଇପାରିବେ। ଏ ବହୁତ ଶୁଭ ରହିବ। ବା ତାଙ୍କ ନାମରେ ଆପଣ କ'ଣ କରିବେ, ଖାଦ୍ୟର ମଧ୍ୟ ଶ୍ରଦ୍ଧାର ସହିତ କୌଣସି ବ୍ୟକ୍ତିଙ୍କୁ ଦେଇପାରିବେ ଖାଦ୍ୟ, ଇଏ ବି ଶୁଭ ରହିବ। ଆଜି ହେଉଛି ବିଶ୍ୱକର୍ମା ପୂଜା। କାର୍ତ୍ତିକେୟ ଭଗବାନଙ୍କୁ ପୂଜା କରାଯାଇଥାଏ। କାର୍ତ୍ତିକ ଭଗବାନ ହେଉଛନ୍ତି ସବୁଠୁ ସୁନ୍ଦର, ଦେଖିବାକୁ ଅତି ସୁନ୍ଦର। ତେଣୁ ଯେଉଁମାନଙ୍କର ବିବାହଘରର କଷ୍ଟ ହେଉଛି ବା ବିବାହଘରର ବାଧା ମଧ୍ୟ ରହୁଛି ଏବଂ ମନରେ ଥାଏ ନା ସମସ୍ତେ ଗୋଟେ ସୁନ୍ଦର ପିଲାକୁ ବିବାହ କରିବେ, ତେବେ କାର୍ତ୍ତିକ ଭଗବାନଙ୍କୁ ପୂଜା କରିବା ଦ୍ୱାରା ମଧ୍ୟ ଅନେକ ଶୁଭ ଫଳ ମିଳିଥାଏ। ବିବାହଘରର ବାଧା କଷ୍ଟ ଦୂର ହୋଇଥାଏ ଏବଂ ମନ ଇଚ୍ଛା, ମନ ଅନୁସାରେ ମଧ୍ୟ ପସନ୍ଦର ବିବାହ କରିବାର ସୁନ୍ଦର ବ୍ୟକ୍ତି ବା ସୁନ୍ଦର ପିଲା ମଧ୍ୟ ମିଳିଥାଏ। ତେଣୁ କାର୍ତ୍ତିକ ଭଗବାନଙ୍କୁ ପୂଜା କରିବା ଅତି ଶୁଭ ରହିବ। ପୁନର୍ବସୁ ନକ୍ଷତ୍ରରେ ସକାଳ 6ଟା 26 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୁଷ୍ୟା ନକ୍ଷତ୍ରକୁ। ସକାଳ 11ଟା 41ରୁ 1:11 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 38ରୁ 6ଟା 26 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 14ରୁ 8ଟା 3 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 10ଟା 28ରୁ 12ଟା 53 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 31ରୁ 7ଟା 19 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8ଟା 54ରୁ 3ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 4ଟା 3ରୁ ଭୋର 5ଟା 38 ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ।
ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ନିଜର ଯାତ୍ରାକୁ ନେଇ ବହୁତ ଖୁସି ରହିବେ। ଘରକୁ ଯାତ୍ରା କରିପାରନ୍ତି, ମାମୁଁ ଘରକୁ ଯାତ୍ରା କରିପାରନ୍ତି, କୌଣସି ବନ୍ଧୁଙ୍କୁ ସାକ୍ଷାତ କରିବା ପାଇଁ ଯାତ୍ରା କରିପାରନ୍ତି, ବନ୍ଧୁଙ୍କ ସହିତ ଯାତ୍ରା କରିପାରନ୍ତି, ମାମୁଁ ଘରର ବ୍ୟକ୍ତି, ମା ଏମାନଙ୍କ ସହିତ ଆଜି ଆପଣ ଯାତ୍ରା କରିପାରନ୍ତି। ଆପଣଙ୍କର ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଆପଣଙ୍କର ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ଆପଣ ଆପଣଙ୍କର ହୋମ୍ ଟାଉନକୁ ମଧ୍ୟ ଫେରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ, ଅନେକ ବାଧା ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ଢେର ସାରା ଆନନ୍ଦ ଆଜି ଆପଣଙ୍କୁ ମିଳିବ। କିନ୍ତୁ ଆପଣଙ୍କର ଦୁର୍ବଳତା ରହିବ ଆପଣଙ୍କର ଘର ପ୍ରତି, ଆପଣଙ୍କର ଘରର ଖାଦ୍ୟ ପ୍ରତି, ଘରେ ରହିବା ପ୍ରତି, ଟିକେ ଆରାମ କରିବା, ହୋମ୍ ଟାଉନକୁ ଫେରିବା, ନିଜର ଫ୍ରେଣ୍ଡ ସର୍କଲଙ୍କ ସହିତ ସମୟ ବିତେଇବା, ଏହି ସବୁ ଆପଣଙ୍କ ପାଇଁ ଆଜି ରହିବ। ଅନେକ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। କୌଣସି ଜାଗାରୁ ଆପଣଙ୍କର ଟ୍ରାନ୍ସଫର ଆପଣଙ୍କର ହୋମ୍ ଟାଉନକୁ ହୋଇପାରେ, କୌଣସି ଜାଗାରୁ ପ୍ଲେସ୍ ଚେଞ୍ଜ ଆପଣଙ୍କର ଘର ପାଖକୁ ହେଇପାରେ, ବା ଆପଣଙ୍କୁ କିଛି କ୍ୱାର୍ଟର ଆଲର୍ଟ ହେଇପାରେ। ଆପଣ ଆପଣଙ୍କର ନିଜ ଘରକୁ ଯାଇପାରନ୍ତି, ଆପଣଙ୍କର ରେଣ୍ଟ ଘରୁ ଆପଣଙ୍କର ଘରକୁ ଯାଇପାରନ୍ତି, ବା ଆପଣଙ୍କୁ ଗୋଟେ ସୁନ୍ଦର ପସନ୍ଦର ଘର ମଧ୍ୟ ଆପଣଙ୍କୁ ମିଳିଯାଇପାରେ। ଏସବୁ କିଛି ଆପଣଙ୍କ ପାଇଁ ରହିଛି। ଆଜିର ଦିନ ଆପଣଙ୍କ ପାଇଁ ବିଶେଷ ଭାବରେ ଗୋଟେ ପରିବାରର ଖୁସି, ପରିବାର ସହିତ ସାମିଲ ହେବା, ପରିବାର ସହିତ ସମୟ ବିତେଇବା, ନିଜ ପରିବାର ବ୍ୟକ୍ତିଙ୍କ ସହିତ ରହିବା, ଏସବୁ ରହିବ। ମୋଟାମୋଟି ଭାବରେ ଆପଣଙ୍କର ମୂଳ କଥା ଆଜିର ଦିନ ଆପଣଙ୍କର ଫ୍ୟାମିଲିକୁ ନେଇ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ ବାଣିଜ୍ୟ ବୃଦ୍ଧି ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମ୍ମାନ ଆପଣଙ୍କୁ ମିଳିବ, ପ୍ରସିଦ୍ଧି ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଆପଣଙ୍କର ଖୁସି ରହିବ ଆପଣଙ୍କର କମ୍ୟୁନିକେସନକୁ ନେଇ। କୌଣସି ଜାଗାରେ ଆପଣ କିଛି ଲେଖାଲେଖି କରୁଛନ୍ତି, ଯେଉଁଟାକି ସୋସିଆଲ ମିଡ଼ିଆରେ ସେଇଟା ଆସୁଛି। ଆପଣଙ୍କର କୌଣସି ଭଏସ୍ ହେଲା, ଆପଣଙ୍କର କଣ୍ଟେଣ୍ଟ ହେଲା, କିଛି ଆପଣଙ୍କର କୌଣସି କିଛି ଗୋଟେ କଥା, କାହାଣୀ, ଗଳ୍ପ, ଗୀତ କିଛି ଗୋଟେ ଯେଉଁଟାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେବ, ଭ୍ୟୁଜ୍ ବଢ଼ିବ, ଅର୍ଥ ଆସିବ। ୟୁଟ୍ୟୁବର ମାନେ ଯଦି ଅଛନ୍ତି, ଇନକମ୍ ସୋର୍ସ ତାଙ୍କର, ସେଥିରୁ ମଧ୍ୟ ସେମାନଙ୍କ ପାଖକୁ ଅର୍ଥ ଆସିବ। କିଛି ଖୁସି ଆପଣଙ୍କର ଲାଇଫରେ ଆସିବ, କିଛି ନୂଆ ପରିବର୍ତ୍ତନ ଆସିବ ଏବଂ ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ନୂତନ ଭାବରେ କିଛି କାର୍ଯ୍ୟ ଆପଣଙ୍କ ସହିତ ନିଶ୍ଚୟ ଭାବରେ ହେବ। ଅନେକ ପରିବର୍ତ୍ତନ ରହିଛି, ଅନେକ କିଛି ଖୁସି ଆପଣଙ୍କ ସହିତ ରହିଛି। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ କଷ୍ଟ ଆପଣଙ୍କର ଦୂର ହେବ। ପଢ଼ାପଢ଼ି କରିବେ, ଲେଖାଲେଖି କରିବେ, ପାଖ ଜାଗାକୁ ଯାତ୍ରା କରିବେ, ସପିଂ କରିବେ, ଅନଲାଇନ୍ର ବିଜନେସ୍ ଭଲ ରହିବ। ଲ୍ୟାପଟପ୍, ଫୋନ୍, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି କରିପାରନ୍ତି। ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଏସବୁ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଫ୍ୟାମିଲିର ବ୍ୟକ୍ତି ଯେଉଁମାନେ ରହିଲେ ସେମାନଙ୍କ ସହିତ ଆଜି ଆପଣ ବେଶୀ ଯୋଡ଼ି ହେଇକି ରହିବେ। କୌଣସି କ୍ଷେତ୍ରରେ ଆପଣ ଚାହିଁବେ ଆପଣଙ୍କ କଥା କେଉଁଠି ରହୁ ବା ଆପଣଙ୍କ ଠାରୁ ଆଶା ରଖାଯିବ କି ଆପଣ କେଉଁଠି ତାଙ୍କ କଥା ରଖନ୍ତୁ। ଏହି କଥାର ଯଦି ବୁଝାମଣା ଠିକ୍ ରହୁଛି ତ ଭଲ, ନହେଲେ ହୁଏତ ବୁଝାମଣା ଏପଟ ସେପଟ ଟିକେ ହୋଇଯାଇପାରେ। ସମସ୍ତେ ପରସ୍ପରର ପରିପୂରକ। ସମସ୍ତେ ସମସ୍ତଙ୍କ ଠାରୁ ଆଶା କରିବେ ମୋ କଥା ମୋ ପରିବାର ରଖୁ, ପରିବାର ଚାହିଁବ ମୋ କଥା ରଖୁ। ସେଇଟା ଆପଣଙ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ କି ଆପଣ କେତେ ଏଫର୍ଟସ୍ ଦେଉଛନ୍ତି, କେତେ ରାଜି ହେଉଛନ୍ତି ତାଙ୍କ କଥାରେ, କେତେ କମ୍ପ୍ରମାଇଜ୍ କରୁଛନ୍ତି। ତ ଏଇଭଳି କିଛି ଗୋଟେ ଫ୍ୟାମିଲି ସହିତ ଆଜି ହେବ, ସେଇଟା ବହୁତ ଭଲ ହେଇପାରେ, କିଛି ସାମାନ୍ୟ ନେଗେଟିଭ୍ ଆଡ଼କୁ ବି ଯାଇପାରେ, ଏସବୁ କିଛି ରହିବ। ଜଳ ପ୍ରତି ବିପଦ ରହିଛି। ଆଜିକାଲି ପିଲାମାନେ ସବୁ ରିଲ୍ସ କରୁଛନ୍ତି, ନଦୀ ଜଳ ଏସବୁ ଭିତରେ ବସି ରିଲ୍ସ ବନାଉଛନ୍ତି, ପୁରା ଆଭଏଡ଼ ଆଜି। ଜଳର ପ୍ରତି, ବିଶେଷ ଭାବରେ ନଦୀ ପ୍ରତି ବିପଦ ରହିଛି ଆଜି। ବିଲକୁଲ ନିଜ ପିଲାଙ୍କୁ, ନିଜର ବଡ଼ ଲୋକ ବି କେହି ନଦୀକୁ ସ୍ନାନ କରିବେନି, ନଦୀ ପୋଖରୀ ଏସବୁକୁ ଯିବେନି ଆଜି। ପ୍ରୋବ୍ଲେମ୍ ଅଛି, ଜଳର ବିପଦ ରହିଛି ଆଜି। ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେଇପାରେ। ଲିକ୍ୱିଡ଼ କ୍ୟାସ୍ କିଛି ଆସିବ।
ଅର୍ଥ ଆସିବ ନିଶ୍ଚୟ ଭାବରେ, ଆକାଉଣ୍ଟକୁ ଅର୍ଥ ଆସିବ ଆଜି। ଖାଦ୍ୟ, ଯେଉଁ ଖାଦ୍ୟ ଆପଣଙ୍କ ଶରୀର ପାଇଁ ଠିକ୍ ନୁହେଁ, ବିଶେଷ ଭାବରେ ମିଠା, ଧଳା ଏବଂ କୌଣସି ପାନୀୟ, ନିଶାଦ୍ରବ୍ୟ ଆଦୌ ନେବେ ନାହିଁ ଆଜି, ପ୍ରୋବ୍ଲେମ୍ ହେବ, ଶରୀର ଖରାପ ହେଇଯିବ। ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନୁହେଁ ତାକୁ ଗ୍ରହଣ କରିବେ ନାହିଁ। ଖାଦ୍ୟକୁ ବାଲାନ୍ସରେ ରଖିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଭିତରେ ନିଜକୁ ଖୋଜିବେ ଏବଂ ନିଜକୁ ପାଇବେ। ମଜବୁତ କରିବା, ନିଜକୁ ଭଲ ପାଇବା, ନିଜର ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କରିବା, ନିଜର କ୍ୟାରିୟର ଉପରେ ଫୋକସ୍ କରିବା, ନିଜର ହେଲ୍ଥକୁ ଦେଖିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ କିଛି ବେଟର ରହିବ ଆଜି। ତାରି ଉପରେ ହିଁ ଫୋକସ୍ କରିବେ, ତାରି ଉପରେ ହିଁ କାର୍ଯ୍ୟ କରିବେ, ତାରି ଉପରେ ହିଁ ଆପଣଙ୍କର ବହୁତ କିଛି ଜିନିଷର ସମାଧାନ ଆଜି ହେବ। ଖୁସି ବହୁତ କିଛି ଆପଣଙ୍କ ପାଖକୁ ଆସିବ, ବହୁତ କିଛି ପରିବର୍ତ୍ତନ ଆଜି ଆପଣଙ୍କ ସହିତ ରହିବ। ମନ ଭିତରେ ଢେର ସାରା ଆକାଂକ୍ଷା, ଢେର ସାରା ଖୁସି ଆଜି ଆପଣଙ୍କ ପାଇଁ ରହିବ। ବିବାଦର ଅନ୍ତ ଘଟିବ, ନିଜ କ୍ୟାରିୟରକୁ ଷ୍ଟ୍ରଙ୍ଗ କରାଇବେ, ନିଜକୁ ଭଲ ପୋଜିସନକୁ ଆଣିବେ, ମାଇଣ୍ଡସେଟ୍ ଆପଣଙ୍କର ବଦଳିବ, ଇମୋସନ୍ ପାର୍ଟକୁ କଣ୍ଟ୍ରୋଲ କଲେ ସବୁ କିଛି ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜାତୀୟ ଦ୍ରବ୍ୟ ଭଗବାନ ବିଷ୍ଣୁଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଥମେ ତ କହିବି ସିଂହ ରାଶିର ସବୁ ବ୍ୟକ୍ତିମାନେ ଆଜି ଛୋଟ ପିଲା, ବୟସ୍କ ବ୍ୟକ୍ତି ନଦୀ ସମୁଦ୍ରରେ ସ୍ନାନ କରନ୍ତୁନି। ପିଲାମାନେ ସବୁ ରିଲ୍ସ କରୁଛନ୍ତି ଯାଇ ନଦୀ ସମୁଦ୍ର ଜଳ ଭିତରେ, କ'ଣ ହେଉଛି ତାର ପରିଣାମ? ସେସବୁ କିଛି କରିବେନି। ନଦୀ ଦୂରରୁ ରହିକି ଆଜି ବହୁତ ଦୂରରୁ 500 ମିଟର ଦୂର ନଦୀଠାରୁ ରହିବେ, ସମୁଦ୍ର ଠାରୁ ଜମା ସମୁଦ୍ର ଗଭୀର ସମୁଦ୍ରକୁ ଭିତରକୁ ଯିବା, ଲହଡ଼ି ଭାଙ୍ଗିବା, ସେସବୁ ଆଜି ଖରାପ ଅଛି, ବିପଦ ରହିଛି ଜଳ ପ୍ରତି। ଓଭର କନଫିଡେନ୍ସ ହେଇକି ଦେଖିବା ଜଳ ଆସୁଛି ତା ଭିତରେ ବାଇକ୍ ନେଇକି ଯିବା, ଏସବୁ ପ୍ରୋବ୍ଲେମ୍ ରହିବ ଆଜି। କିଛି ଚୋରି ହୋଇପାରେ, ସମସ୍ୟା କିଛି ରହିଛି, ଥଣ୍ଡାଜନିତ ସମସ୍ୟା କିଛି ଦେଖାଦେବ, ଖର୍ଚ୍ଚ ଅଧିକ ରହିଛି, ମାଇଣ୍ଡ କିଛି ଡିଷ୍ଟର୍ବ ରହିବ, କୌଣସି ଏକ ଜାଗାରେ ଆପଣଙ୍କୁ ଅଧିକ ପେ କରିବାକୁ ପଡ଼େ, ଖର୍ଚ୍ଚ ଅଧିକ ବଢ଼ିବ, ସିଚୁଏସନ୍ କିଛି ଏପଟ ସେପଟ ରହିବ, ଦାମ୍ପତ୍ୟ ଜୀବନ ବାଧାପ୍ରାପ୍ତ ରହିଛି, ବିଜନେସରେ କିଛି ଲସ୍ ରହିଛି, କର୍ମକ୍ଷେତ୍ରରେ କିଛି ପ୍ରୋବ୍ଲେମ୍ ସାମ୍ନାକୁ ଆସିପାରେ, କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ। କୌଣସି ଜାଗାରେ କୌଣସି ଜିନିଷକୁ ଲସ୍ ଯେତେବେଳେ ହେଉଛି ତାକୁ ବହୁତ ସାବଧାନର ସହିତ ରଖିବେ, ଦେଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସାରା ଧନ ମିଳିବ, ସମ୍ପତ୍ତି ମିଳିବ, ଅର୍ଥ ଯେଉଁଟା ଧନ ସେଇଟା ଅର୍ଥ, ଉପହାର ବି ମିଳିବ, ଜୁଏଲାରୀ ମିଳିପାରେ, କପଡ଼ା ମିଳିପାରେ, ଖାଦ୍ୟ, ଚକୋଲେଟ୍, ଛୋଟ ପିଲାଙ୍କୁ ଚକୋଲେଟ୍ ସବୁ। ଯିଏ ଯେଉଁଠି ଯେଉଁ ପାର୍ଟରେ ଅଛନ୍ତି, ଜଣଙ୍କ ବୟସ 60 ବର୍ଷ, ତାଙ୍କୁ କ'ଣ ଆଉ ଚକୋଲେଟ୍ ଗିଫ୍ଟ ମିଳିବ କି? ତ ଛୋଟ ପିଲାଙ୍କୁ ମିଳିବ। ତ ଯିଏ ଯେଉଁ ପାର୍ଟରେ ଅଛନ୍ତି, ଯିଏ ଯେଉଁ ଏଜ୍ରେ ଅଛନ୍ତି, ତାଙ୍କ ପାଇଁ ସେମିତି ସେମିତି ଉପହାର ମିଳିବ। ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ବିଜନେସରେ ଲାଭବାନ ରହିବେ, କର୍ମକ୍ଷେତ୍ରରେ ସଫଳତା ମିଳିବ, ବହୁତ ସାରା ଖୁସି ଆନନ୍ଦ ମିଳିବ। ପସନ୍ଦର ଖାଦ୍ୟ, ପସନ୍ଦର ବ୍ୟକ୍ତି, ଗପସପ କରିବା, ମଜା କରିବା, ମନ ଖୋଲି କଥା ହେବା, ମନ ଖୋଲି ହସିବା, ସବୁ କମ୍ଫର୍ଟ, ଲକ୍ଜରୀ, ଇଏ ସବୁ ଜିନିଷ ଆଜି ଆପଣଙ୍କ ପାଇଁ ରହିଛି। ଢେର ସାରା ଆନନ୍ଦକୁ ଆଜି ବହୁତ ଖୁସି ରହିବେ, ଆଜି ସବୁ କିଛି ଭୁଲିଯିବେ ଖୁସି ଭିତରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବହୁତ ସାରା ପରଫ୍ୟୁମ୍ ଆଜି ଲଗାନ୍ତୁ, ବହୁତ ଭଲ ରହିବ ଦିନ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କ ଉପରେ ସବୁ ଦାୟିତ୍ୱ। ଆଜି ଆପଣ ମାନେ ପିଲାଙ୍କ ଦାୟିତ୍ୱ ବି ନେବେ, ମା ବାପାଙ୍କ ଦାୟିତ୍ୱ ନେବେ, ପରିବାରର ଦାୟିତ୍ୱ ନେବେ, ଘର ଦାୟିତ୍ୱ ନେବେ, ଅଫିସ ଦାୟିତ୍ୱ ନେବେ, ବିଜନେସ୍ ଦାୟିତ୍ୱ ନେବେ, ସମାଜର ସୋସାଇଟିର ଦାୟିତ୍ୱ ନେବେ। ସବୁ ପ୍ରକାରର ଦାୟିତ୍ୱ ଯେଉଁ ଜାଗାରେ ଆପଣ ରହୁଛନ୍ତି, ବିଶେଷ ଭାବରେ ଆପଣଙ୍କର କ୍ୟାରିୟର ପଏଣ୍ଟ ଯେଉଁଟା ରହିଲା, ସେଇ ଜାଗାରେ ଆଜି କେହି ଜଣେ ଛୁଟିରେ ଥିବେ, ତାଙ୍କ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। 5 ଦିନର କାର୍ଯ୍ୟ ବାକି ଥିବ, ଆପଣଙ୍କୁ କରିବାକୁ ପଡ଼ିବ। ତ ଏଇଭଳି ଭାବରେ ମାନେ ସବୁ ପ୍ରକାରର କାର୍ଯ୍ୟକୁ ଆଜି ଆପଣଙ୍କ ଉପରେ ଦାୟିତ୍ୱ ଦିଆଯିବ ଆପଣ କରିବା ପାଇଁ। ତା ଭିତରେ ହିଁ ଆଜି ଆପଣ ବହୁତ ବ୍ୟସ୍ତ ରହିବେ, କିନ୍ତୁ ସେଇ ଭିତରେ ଆପଣଙ୍କର କର୍ମର ସଫଳତା ରହିଛି, ସମ୍ମାନ ଆପଣଙ୍କ ପାଇଁ ରହିଛି, ଖୁସି ଆପଣଙ୍କ ପାଇଁ ରହିଛି, ଅନେକ ବାଧାରୁ ମୁକ୍ତି ପାଇବେ ସେ ମଧ୍ୟ ରହିଛି। ପ୍ରମୋସନ୍ ହୋଇପାରେ, ନୂଆ ଜବ୍ ଲାଗିପାରେ, ସିନିୟରଙ୍କ ସହିତ କୌଣସି ଆଲୋଚନା ହେବା, ସେଥିରୁ କିଛି ଗୋଟେ କଥା ଆସିବା, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଢେର ସାରା ଆନନ୍ଦ ଆସିବ, ଖୁସି ଆସିବ, ମନରୁ ଅନେକ କଷ୍ଟ ଆପଣଙ୍କର ଦୂର ହେବ, ଅନେକ ବାଧା ଆପଣଙ୍କର ଦୂର ହେବ। ଭଲ ପୋଜିସନକୁ ଆସିବେ, ଅର୍ଥ ଆସିବ, ସମ୍ମାନ ମିଳିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଖୁସି ଖବର ତ କିଛି ଆପଣଙ୍କ ପାଖରେ ପହଞ୍ଚିବ। ଅତି ଭଲ, ଅତି ଖୁସିରେ ଆପଣଙ୍କର ଦିନ ଆଜି କଟିବ। ପାରିବାରିକ ସୁଖ ମିଳିବ, ସମାଜରୁ ସମ୍ମାନ ମିଳିବ, ନୂଆ ଅପରଚ୍ୟୁନିଟି କିଛି ଆସିବ, କିଛି ତ ଗୁଡ୍ ନ୍ୟୁଜ୍ ଆଜି ଆସିବ ଆପଣଙ୍କ ପାଖକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଭଗବାନଙ୍କୁ ବିଶେଷ ରୂପରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଫାଷ୍ଟ ଜିନିଷ ଜଳ ପ୍ରତି ବିପଦ ରହିଛି, କେୟାରଫୁଲ୍ ରହିବେ। ପିଲାମାନେ ଯାଇକି ସବୁ ରିଲ୍ସ ବନାଉଛନ୍ତି, କେମିତି ପରିଣାମ ଭୋଗ ହେଉଛି, ପ୍ରୋବ୍ଲେମ୍ ହେଉଛି। କେତେବେଳେ ଜଳ ମାଡ଼ି ଆସୁଛି, ସେଇଟା ଡ୍ୟାମ୍ ହଉ କି କିଛି ଜଳ ପ୍ରତି ବିପଦ ରହିଛି। ତେଣୁ ନଦୀ, ସମୁଦ୍ର, ଜଳପ୍ରପାତ ଯେଉଁ ରହିଲା ସେ ଜାଗାକୁ ଆଭଏଡ଼, ଯିବେ ନାହିଁ। ବହୁତ ଦୂରରୁ ଛିଡ଼ା ହେଇକି ଦେଖିବେ, ପାଖକୁ ଯିବେ ନାହିଁ, ରିସ୍କ ନେବେ ନାହିଁ। କିଛି କୌଣସି ପ୍ରକାର ରିସ୍କ ନେବାକୁ ଜଳ ଉପରେ ତ ନେବାର ନାହିଁ କିଛି। ସ୍ୱାସ୍ଥ୍ୟକୁ ଜଗିବେ, ପ୍ରୋବ୍ଲେମ୍ ହୋଇପାରେ, ଅଚାନକ ଭାବରେ ପ୍ରୋବ୍ଲେମ୍ ଆସିପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ, ହସ୍ପିଟାଲ ଯାଇପାରନ୍ତି। ମେଡ଼ିସିନ ଯଦି ଖାଉଛନ୍ତି ଦେଖି ଚାହିଁ ଖାଇବେ। ଇଞ୍ଜେକ୍ସନ୍ ସାଲାଇନ୍ ନେବା ସମୟରେ ବହୁତ କେୟାରଫୁଲ୍, ଦେବା ନେବା ଯିଏ ଦେଉଛନ୍ତି ସେ ବି କେୟାରଫୁଲ୍, ଦେଖି ଦେଇକି ଅନ୍ୟମନସ୍କ ହେଇ ଏ ଇଞ୍ଜେକ୍ସନ୍ ସେଟା ଦେବା ସେଟା ସେଠି ସେ ସବୁ ପ୍ରୋବ୍ଲେମ୍ ରହିଛି ଆଜି। ମେଡ଼ିସିନ, ଇଞ୍ଜେକ୍ସନ୍, ସାଲାଇନ୍ କିଛି ରିଆକ୍ସନ୍ ହେଇପାରେ ବଡ଼ିରେ। ଖାଦ୍ୟକୁ ଦେଖି ଚାହିଁକି ଯେଉଁ ଖାଦ୍ୟ ଶରୀର ପାଇଁ ଠିକ୍ ନାହିଁ ସେ ଖାଦ୍ୟ ନେବେନି, ହେଲ୍ଥର କେୟାର ନେବେ। ଡିସ୍ପ୍ୟୁଟ୍ କିଛି ଆସିପାରେ, ବ୍ଲେମ୍ ହୋଇପାରନ୍ତି, ଖର୍ଚ୍ଚ ଅଧିକ, ଡିଷ୍ଟର୍ବ ରହିବ ମାଇଣ୍ଡ। କିଛି ଆଉ କିଛି ନଥିଲେ ବି ଆଖିରେ ଲୁହ ଆସିବା, ଡିଷ୍ଟର୍ବ ଏମିତି। ଆପଣ ବହୁତ ପ୍ରାକ୍ଟିକାଲ, କିନ୍ତୁ ଆଜି ସିଚୁଏସନ୍ ଟିକେ ଅଲଗା ରହିବ। ଓଭର କନଫିଡେନ୍ସ ଆଜି ହେବେ ନାହିଁ, ରାଗିକି କିଛି ଜବ୍ ଛାଡ଼ିବେ ନାହିଁ, ବୁଝାମଣା ଭିତରେ ନିଜକୁ ରଖିବେ, ଚୁପ୍ ରହିବେ, ନୀରବତା ରକ୍ଷା କରିବେ, ଲେଟ୍ ନାଇଟ୍ରେ ଫେରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ ପାର୍ଟ ଭଲ ରହିବ। ବିବାହଘର ମନପସନ୍ଦର ପ୍ରସ୍ତାବ ଆସିପାରେ ବା ଫାଇନାଲ୍ ହେଇଯାଇପାରେ, କଥାବାର୍ତ୍ତାରେ ଫାଇନାଲ୍ ହେଇଯାଇପାରେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯାତ୍ରା ଶୁଭ ରହିବ, ଦୂର ଜାଗାକୁ ଯାତ୍ରା କରିବେ, କାର୍ଯ୍ୟରେ ସଫଳତା ମିଳିବ, ବିଜନେସ୍ ପାର୍ଟ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଯାତ୍ରାରେ ବହୁତ ଶୁଭ, କାର୍ଯ୍ୟରେ ପ୍ରସିଦ୍ଧି ମିଳିବ ଆପଣଙ୍କୁ, ସମ୍ମାନ ମିଳିବ ଆପଣଙ୍କୁ। ଢେର ସାରା କାର୍ଯ୍ୟକୁ ଆଜି ଆପଣ ନେବେ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଜଳ ପ୍ରତି ବିପଦ ରହିଛି, ମନ ଅଶାନ୍ତ ରହିବ, ଡିଷ୍ଟର୍ବ ରହିପାରନ୍ତି, କାର୍ଯ୍ୟକ୍ଷେତ୍ରରେ ବାଧା ରହିଛି, ପରିଶ୍ରମ ବହୁତ ଅଧିକ ରହିଛି, ଶିକ୍ଷା ବାଧାପ୍ରାପ୍ତ ରହିବ, ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ, କୌଣସି ଜିନିଷ ହଜିଯାଇପାରେ, ନଷ୍ଟ ହୋଇଯାଇପାରେ, ଅଚାନକ ଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ବହୁତ କେୟାରଫୁଲ୍ ରହିବେ, ହେଲ୍ଥର କେୟାର ନେବେ, ଲୋନ୍ କରିବେ ନାହିଁ, କୌଣସି ଜାଗାରେ ବ୍ୟକ୍ତିଗତ କଥା କୌଣସି ଜାଗାରେ ପ୍ରକାଶ ଆଜି କରିବେ ନାହିଁ। କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି। ନାରୀଙ୍କ ସହିତ ଶତ୍ରୁତା କରିବେ ନାହିଁ ଆଜି। ଗାଡ଼ି ଚଲାଇବା ସମୟରେ ଦେଖି ଚାହିଁ ଗାଡ଼ି ଚଲାଇବେ, ନହେଲେ ଆଗରେ କୁକୁର, ଗାଈ ସବୁ ଆସିଯାଇପାରନ୍ତି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କେଉଁ ଖୁସିକି ଆଜି ଆପଣ ରଖିବେ? ସବୁ ପ୍ରକାରର ଖୁସି ଚାରିପାଖରେ ବୁଲୁଛି ଆପଣଙ୍କର ଆଜି। ଲଭ୍ ଲାଇଫ୍ ତ ବହୁତ ଭଲ, ଶିକ୍ଷା ତ ବହୁତ ଭଲ, ପରିବାରର ଖୁସି ମିଳିବ, ଅର୍ଥ ତ ଆସିବ, କପଡ଼ା ତ ଭଲ, ଭଲ ଉପହାର ଆଜି ଆପଣଙ୍କୁ ମିଳିବ। ବାହାରକୁ ଫରେନ୍ ଯାଇପାରନ୍ତି, ଟିକେଟ୍ କୁଆଡ଼େ କରିଦେଇପାରନ୍ତି ବାହାରକୁ ବୁଲାବୁଲି କରିବା ପାଇଁ, କିଛି ନୂଆ ପ୍ଲାନିଂ ହୋଇପାରେ। ଅନେକ ମୌଜ ମସ୍ତି, ଖୁସି, ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ପୁରା ବିନ୍ଦାସ ରହିବେ, ବହୁତ ଖୁସି ରହିବେ, ବହୁତ ସାରା ମଜା, ବହୁତ ସାରା ଆନନ୍ଦ, ବହୁତ ସାରା ଖୁସି ଭିତରେ ଆଜି ଆପଣଙ୍କର ଦିନ ଯିବ। କାହାର ନଜର ନ ଲାଗୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ହଳଦୀରେ ସ୍ୱସ୍ତିକ କରନ୍ତୁ, ଛୋଟଟେ କରିବେ, ଶୁଭ ରହିବ ଆପଣଙ୍କ ପାଇଁ ଦିନ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।